ଅଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ଆମେ ଏବେ ଆସିଥିଲୁ ଆକ୍ଚୁଆଲି ମୋମୋଜ ଖାଇବା ପାଇଁ, KFC momos ଖାଇବା ପାଇଁ। ଆପଣ ତ ଦେଖି ସାରିଥିବେ ଭିଡ଼ିଓ ପୂର୍ବରୁ। ବଟ୍ ଆମର ପୁଣି ଇଚ୍ଛା ହେଲା ଟିକେ, ଆମେ ଶୁଣିଲୁ ଏଠି ଆଦିବାସୀ ମେଳା ପଡିଛି, ମମି ବି କହୁଥିଲେ। ତ ଆମେ ଭାବିଲୁ ଆଉ ସମୟ ହବ ନ ହବ, ଯିବା ଟିକେ ବୁଲି ଆସିବା। ଟାଇମ ତ ହେଇଗଲାଣି, 9ଟା ପାଖାପାଖି ଟାଇମ ହେଇଗଲାଣି। ତଥାପି ଯେତିକି ସମୟ ଅଛି ଆପଣମାନଙ୍କୁ ଯାହା ଯାହା ଆମେ ଦେଖିବୁ ଆପଣଙ୍କୁ ଦେଖେଇବୁ। ଚାଲ, ଆମେ ଏବେ ଫାୟାର ଷ୍ଟେସନରୁ ବାହାରି ଗଲୁ। ଫାୟାର ଷ୍ଟେସନରୁ ଆଦିବାସୀ ମେଳା ଆକ୍ଚୁଆଲି ସେ ଆମର ଶିଶୁ ଭବନ ଛକ ପାଖାପାଖି ହୁଏ। ଆମେ ଏବେ ଯାଉଛୁ, ଏଠୁ ଫାୟାର ଷ୍ଟେସନରେ ଯାଉଛୁ। ପହଞ୍ଚି ସାରିଲେ ଆଉ ବାକି ସାରା ଅପଡେଟ୍ସ ଆପଣଙ୍କୁ ମୁଁ ଦେବି। ଫାଇନାଲି ଆମେ ଆଦିବାସୀ ମେଳା ଗ୍ରାଉଣ୍ଡରେ ଆସି ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ଏଇଭଳି ହେଇଛି ତାର ମେନ୍ ଗେଟ୍ ଏଣ୍ଟ୍ରି। ଆମ ଶୁଭ ଯାଇ ଠିଆ ହେଇଗଲେଣି ସେଠି। ଏଇଠି ଦେଖନ୍ତୁ, ଆସିକି ପହଞ୍ଚିଗଲି ଆଦିବାସୀ ମେଳା ଗ୍ରାଉଣ୍ଡରେ।
ଏଟା ଖସୁନି ନା? ଖସିବନି।
ଏଇଟା ଦେଖନ୍ତୁ ଜୁଆଣ୍ଡ ମଣ୍ଡ ଘର। ମାନେ ଏଇଟା ମାନେ ଆଦିବାସୀ ଜୁଆଙ୍ଗ ଆଦିବାସୀ ମାନେ କେମିତି ରହନ୍ତି, ତାଙ୍କର ଘରର କେମିତି ରହଣି କେମିତି, ତାଙ୍କର ଘର କୋଉ ଭଳିଆ, ଏଠି ସବୁ ତାର ଗୋଟେ ଏକ୍ସାମ୍ପଲ ଏଠି ସେ ଇଏ କରିଛନ୍ତି। ଏଇଟା ହେଇଛି ITDC Keonjhar ତରଫରୁ। ତାଙ୍କ ଘର ଆଗରେ ଏମିତି ତାରିଣୀ ମା, କେଉଁଝରର ଆପଣ ଜାଣିଥିବେ ତାରିଣୀ ମା ତାରିଣୀ ପ୍ରସିଦ୍ଧ। ତେଣୁ ଏଠି ତାରିଣୀଙ୍କର ଫଟୋ ଆଉ ଇଏକୁ ଘର ଆଗରେ ପୂଜା କରନ୍ତି। ଆଉ ଘରଟି ତାଙ୍କର ଏଇଭଳି ନା କଣ କହିବ? ହଁ, ଜୁଆଙ୍ଗ ମାନେ ଏମିତି ଦୋଳି ବି କରନ୍ତି ଏମିତି ନାଇଁ କି?
ହଁ।
ଦୋଳିଟା ବଢିଆ ହେଇଛି ନା?
ଏଇଠି ଦେଖ କେତେ ସାରା ମନ୍ଦାର ଫୁଲ ଲାଗିଛି, ଯୋଉଟା କି ମାଙ୍କୁ ଦେଖେଇବା ଭେରାଇଟି।
ଆଉ ମାଆଙ୍କୁ ଦେଖିଲେ ବି ଭଲ ଲାଗିବ। ବହୁତ ଭେରାଇଟି ଏଠି ମନ୍ଦାର ଲାଗିଛି। ଚାଲ, ଏଇଟା ଦେଖନ୍ତୁ ପାହାଡି ଖଡିଆ ବା ମାଙ୍କଡିଆଙ୍କର ଘର, କରଞ୍ଜିଆ ମୟୂରଭଞ୍ଜ ITDA ତରଫରୁ ଏଇଟା ହେଇଛି। ତାଙ୍କର କୂଅ ଗୁଡାକ ଏଇଭଳିଆ। ମାଙ୍କଡିଆଙ୍କ ଘର ଦେଖନ୍ତୁ କୋଉ ଭଳିଆ, ତାଳ ପତ୍ରର କୁଡିଆ। ଆଦିବାସୀଙ୍କର ଦେଖନ୍ତୁ କେମିତି ତାଙ୍କ ଘର ପୂଜା ପଦ୍ଧତିଟା ମେନ୍। ଦେଖନ୍ତୁ ଏଠି ବି ପାହାଡି ଖଡିଆ ବା ମାଙ୍କଡିଆ ମାନେ ବି କେମିତି ତାଙ୍କର ପୂଜା ପଦ୍ଧତି କରୁଛନ୍ତି ଘର ଆଗରେ। ପାହାଡି ଖଡିଆ ବା ମାଙ୍କଡିଆ ମାନେ ଦେଖନ୍ତୁ କେମିତି ମହୁ ବାକ୍ସ ବି ରଖନ୍ତି ତାଙ୍କ ଘର ପାଖରେ।
ଢିଙ୍କି ବି ରଖିଛନ୍ତି ଦେଖ।
ଢିଙ୍କିଟାକୁ, ହଁ, ଢିଙ୍କି ସେଠି ଦେଖନ୍ତୁ।
ଢିଙ୍କି।
ସେଠି ଦେଖନ୍ତୁ ଢିଙ୍କି ଅଛି।
ସେଟା ହଉଛି ମହୁ ବାକ୍ସ, ସେ ତଳେ ଥୁଆ ହେଇଛି, ସବୁ
ମହୁ ବାକ୍ସର କଲେକ୍ସନ ନାଇଁ?
ଇଏ ହୁଏ।
ମହୁ କଲେକ୍ସନ ହୁଏ।
ହଁ, ମହୁ ହେଇ ସାରିଲା ପରେ ସେଠୁ କଲେକ୍ସନ ହୁଏ।
ଚାଲନ୍ତୁ ଆଗକୁ। ଏଇଟା ଦେଖନ୍ତୁ କୁଟିଆ କନ୍ଧ ମାନଙ୍କର ଘର, ଖପରାରେ ଘର ହେଇଥାଏ ତାଙ୍କର। ଧରଣୀ ପେନୁ ମାନେ ମାଟିକି, ମାଟି ମାକୁ ସେମାନେ ବହୁତ ରେସପେକ୍ଟ ଦିଅନ୍ତି। ଆମେ ସାହିତ୍ୟରେ ବି ପଢିଛେ। ଏ ଦେଖନ୍ତୁ ତାଙ୍କର ସବୁ ମାନେ ଗ୍ରେନ୍ସ ଗୁଡାକୁ ପୂଜା କରୁଛନ୍ତି ଏଇଠି, ସେରିଲ୍ସ ଗ୍ରେନ୍ସ। ଏଇଠି ତାଙ୍କର ସେଇଟା ପ୍ରତିମୂର୍ତ୍ତି, ଧରଣୀ ପେନୁଙ୍କର ପ୍ରତିମୂର୍ତ୍ତି କରିଛନ୍ତି।
ସେଟା ଗୋଟେ ଦୋଳିଟେ ଲାଗିଛି, ଯୋଉଥିରେ କି କଣ୍ଟା କେମିତି ଫୋଡା ହେଇଛି।
ସେଟା କଣ ତାଙ୍କର ଗୋଟେ ଥିବ ଆଉ, ମୁଁ ଆଉ ଜାଣିନି।
ରିଚୁଆଲ୍ସ ଥିବ, ହଁ।
ରିଚୁଆଲ୍ସ ଥିବ। କିନ୍ତୁ ସବୁ ଆଦିବାସୀ ମାନଙ୍କର ମୁଖ୍ୟ ଜିନିଷ ମୁଁ ଦେଖିଲି ଯେ ବହୁତ ଠାକୁର ବିଶ୍ୱାସୀ ନାଇଁ କି?
ହଁ।
ସବୁ ଜାଗାରେ ଠାକୁର ମାନଙ୍କୁ ହଁ।
କୁଟିଆ କନ୍ଧ ଘର। କଳାହାଣ୍ଡି।
କୁଟିଆ କନ୍ଧଟା କଳାହାଣ୍ଡିରୁ ଆସିଛନ୍ତି।
ଦେଖ କେତେ ସୁନ୍ଦର ସୁନ୍ଦର ଭେରାଇଟି କଲର ର ଏଠି ସବୁ। ଦେଖ କେତେ ଲଙ୍କା ଲାଗିଛି, କେତେ ଭେରାଇଟି, ପର୍ପଲ କଲର ଦେଖ।
ଚାଲ ଚାଲ ଜଲ୍ଦି। ଭାଇ ଏଠି ମାରିଲେଣି ହୁଇସିଲ, ଆମକୁ ଜଲ୍ଦି ଯିବାକୁ ପଡିବ। ଏଇଟା ବଣ୍ଡା ମାନଙ୍କର ଘର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଲା ପାହାଡି ଭୂଇଁଆ ଘର। ଆପଣଙ୍କୁ ଏତେ ଆଉ ଡିଟେଲ୍ସ ମୁଁ ଦେଖେଇ ପାରୁନି, ଯେହେତୁ ସମୟ ଅଭାବ, ସମୟ ହେଇଗଲାଣି।
କେତେ ସୁନ୍ଦର, କେତେ ସୁନ୍ଦର ତାଙ୍କର ସବୁ ୱାର୍ଲି ଆର୍ଟ ଗୁଡାକ ହେଇଛି।
ହଁ, ୱାର୍ଲି ଆର୍ଟ ଗୁଡାକ। ମ୍ୟାଡମକୁ ୱାର୍ଲି ଆର୍ଟ ଟା ବେଶୀ ପସନ୍ଦ ଆସିଲା। ଟିକେ ଟିକେ ଶିଖିଦିଅ କଣ କଣ ସବୁ ହେଇଛି।
ବାକି ବହୁତ ସୁନ୍ଦର ହେଇଛି ଦେଖୁନ। ବାଣୀ କଣ ବାଡି ଅଗଣାରେ କୁକୁଡ଼ା ଚାଷ, ବଢିଆ ହେଇଛି।
ଆପଣ ଡିଟେଲ୍ସ ମୁଁ ଦେଖେଇ ପାରୁନି, ପଛରେ କେତେବେଳେ ଡିଟେଲ୍ସ ଦେଖେଇବି।
ଏଇଟା କଣ ଡୁଲି।
ଡୁଲି। ଏଇଟା ଗୋଟେ ଦେଖନ୍ତୁ ବଢିଆ ଗ୍ରେନ୍ସ ପାଇଁ ତାଙ୍କର କୋଉଭଳି ମାଟି ଆଉ ତା ଭିତରେ ବାଉଁଶ ପାତିଆରେ ଗୋଟେ ଇଏ କରୁଛନ୍ତି। ଏଇଟା ବହୁତ ମାନେ ଗୋଟେ ବଢିଆ ଜିନିଷ ମତେ ଲାଗିଲା। ଆଉ କେତେ ସୁନ୍ଦର ଭାବରେ ସଜେଇଛନ୍ତି।
ଏଇଟା ହଉଛି ମୁଗୁରା, ଯୋଉଟା ମାଛ ଧରନ୍ତି ମୁଗୁରା।
ମାଛ ଧରା ମୁଗୁରା ଦେଖନ୍ତୁ, ଯୋଉଟା କି ଧୀରେ ଧୀରେ ଲୋପ ପାଇଗଲାଣି। ଏଇଟା ଗୋଟେ ଦେଖନ୍ତୁ ଲାଞ୍ଜିଆ ସୌର ଘର, ଏଟା ଗୁଣପୁର ରାୟଗଡ଼ରେ ବସିଛନ୍ତି।
ଘରଗୁଡ଼ିକ କାଠ ଖୁଣ୍ଟ ଦେଇ ନିର୍ମିତ। କାନ୍ଥ ମାଟି ଓ ଗୋବରରେ ଲିପାଯାଇ ବୃକ୍ଷ, ଫୁଲ, ଜୀବଜନ୍ତୁଙ୍କ ଚିତ୍ର ଚିତ୍ରିତ ହୋଇଛି।
ଏଠି ଦେଖନ୍ତୁ ଗୋଟେ ସ୍କ୍ରିନ୍ ଲାଗିଛି, ଆଦିବାସୀ ଭାଇମାନଙ୍କର ତାଙ୍କ ଜୀବନ ଶୈଳୀକୁ ଏଠି ଦର୍ଶାହଉଛି। ଅଲଗା ଅଲଗା ଆଦିବାସୀ ଭାଇମାନଙ୍କର ଡକୁମେଣ୍ଟାରୀ କରାଯାଇଛି। ଏଠି ଦେଖନ୍ତୁ ଗୋଟେ ଷ୍ଟ୍ରବେରୀ, ସୁନାବେଡ଼ା ଷ୍ଟ୍ରବେରୀ ମିଳୁଛି ଗୋଟେ ଅଛି।
ସୁନାବେଡ଼ାରେ ଏବେ ଆକ୍ଚୁଆଲି ଷ୍ଟ୍ରବେରୀ ବହୁତ ମାନେ ସେଠି ଚାଷ କରାହଉଛି ନା। ଟିକେ ଚାଲ ଦେଖିବା କେମିତି କଣ ଷ୍ଟ୍ରବେରୀ ମିଳୁଛି।
ଚାଲନ୍ତୁ, ଷ୍ଟ୍ରବେରୀ କଣ ସେଠି କେମିତି ପ୍ରାଇସ୍ ଅଛି କଣ ଅଛି, ଚାଲନ୍ତୁ ଦେଖିବା।
50। 50 ନବା ଗୋଟେ?
50 ରୁପିଜ। ହଁ, 50 ରୁପିଜ ର ଗୋଟେ ପ୍ୟାକେଟ ର ଷ୍ଟ୍ରବେରୀ। ଷ୍ଟ୍ରବେରୀ ଜାଗାରେ ଦେଖନ୍ତୁ କେତେ ଭିଡ, ଯାହା ଲୋକ
ଗଛ ତୋଳା ହେଇକି।
ଆଜି ଷ୍ଟାର୍ଟିଂ, ତେଣୁକରି ଆଜି ଟିକେ ଜଲ୍ଦି ବନ୍ଦ କରିଦେଇଛନ୍ତି ବୋଧେ। ଏଇଟା ଦେଖନ୍ତୁ, ଆଦିବାସୀ ମେଳାର ଏଇଟା ହଉଛି ମେନ୍ ଷ୍ଟେଜଟା। ଦେଖନ୍ତୁ, ଏଇଟା ହଉଛି ମେନ୍ ଷ୍ଟେଜ। ତା ଚାରିପଟେ ସବୁ ବିଭିନ୍ନ ପ୍ରକାର ଆମର ଲାଗିଛି ଷ୍ଟଲ ଗୁଡାକ। ଆଉ ତା ଫ୍ରଣ୍ଟରେ ଗୁଡା ଦେଖନ୍ତୁ, ଯେତେବେଳେ ପ୍ରୋଗ୍ରାମ ହବ ଏଗୁଡା ସବୁ ଅଡିଏନ୍ସ ମାନଙ୍କର ପାଇଁ। 9:30ରେ ଏଇଟା ବନ୍ଦ ହବାର ଅଛି, ଆଜି 9ଟା ବେଳୁ ବନ୍ଦ କରିଦେଲେଣି। କେମିତି ଟେଷ୍ଟ ଲାଗୁଛି?
ଖଟା ମିଠା।
ଆମେ ଗୋଟେ ଷ୍ଟ୍ରବେରୀର ପ୍ୟାକେଟ ନେଇ ଆସିଲୁ।
ଆଉ ଗୋଟେ ଷ୍ଟ୍ରବେରୀ ସେକ୍ ବନେଇବୁ ଆଉ ଦେଖେଇବୁ।
ନାଇଁ, ମତେ ଟେଷ୍ଟ ବି ଭଲ ଲାଗିଲା, ମତେ ଭଲ ଲାଗିଲା। ଏଇଟା ଗୋଟେ ଷ୍ଟଲରେ ଦେଖନ୍ତୁ ବ୍ୟାଗ ଗୁଡାକ ମିଳୁଛି ଏଠି। ଆଜି ଆକ୍ଚୁଆଲି ଫାର୍ଷ୍ଟ ଡେ। ଦେଖନ୍ତୁ, ଇଏ ଆମର ଷ୍ଟଲ୍ ଗୁଡାକ ଧୀରେ ଧୀରେ ବନ୍ଦ ହେଇଗଲାଣି। ଆଉ ଏଇଟା ଷ୍ଟାର୍ଟ ହେଇଯାଉଛି 2:30ରେ ଷ୍ଟାର୍ଟ ହେଇଯାଉଛି, 9ଟା 9:30 ବେଳକୁ। ଆଜି ତ ଏଇ ଦେଖ 9ଟା ଏବେ ହେଇଛି, 9:10 ହେଲାଣି। ଆକ୍ଚୁଆଲି 9ଟା ବେଳେ ବୋଧେ ବନ୍ଦ ହେଉଛି। 9:10 ହେଇଛି, ମାନେ ହୁଇସିଲ୍ ମାରିବା ଷ୍ଟାର୍ଟ କରିଦେଲେଣି। ଏଠି ସବୁ ଷ୍ଟଲ୍ର ସବୁ ବଢ଼ିଆ ବଢ଼ିଆ ପ୍ରଡକ୍ଟ ସବୁ ମିଳୁଛି। ଏଠି ଦେଖନ୍ତୁ ମାଉସୀଙ୍କର ଗୋଟେ ଝାଡୁର ଷ୍ଟଲ୍। ରୁରାଲ ପ୍ରଡକ୍ଟସର ଏଗୁଡ଼ା ସବୁ କୋରାପୁଟରୁ ଆସିଛନ୍ତି। ସେଟା କଣ ଭାଇ? ସେଟା ଅଦାର କଣ ସେଇଟା? କଣ ସେଇଟା?
ମୁଲେଟ ଟାଇପ ଗୋଟେ କଣ ଥାଏ।
ଏ ଭାଇ ଦେଖି ଡେ ୱାନ୍, ତେଣୁକରି ଏଠି ସବୁ ମ୍ୟାଟ୍ ଗୁଡ଼ା ବି ଦେଖନ୍ତୁ ଭଲରେ ପଡିନି। ତେଣୁ କାଲିଠାରୁ
ମ୍ୟାଟ୍ ତମକୁ ଇଏ ହେଲା, ସେ ମ୍ୟାଟ୍ ତମ ଦୋକାନ ଗୋଟେ ମ୍ୟାଟ୍ ତମ ପର୍ଦା ପଡିବ।
ଏଠି ଦେଖନ୍ତୁ ସବୁ ବଢିଆ ବଢିଆ ଷ୍ଟଲ୍ ଗୁଡାକ ଅଛି। ଏଇଟା ହଉଛି କଣ କହିଲେ ସବାଇ ଘାସର ଷ୍ଟଲଟା, ସବାଇ କ୍ରାଫ୍ଟ। ସବାଇ ଗଛର ବଢିଆ ବଢିଆ ସବୁ ଦେଖନ୍ତୁ ଏଇଠି ପ୍ରଡକ୍ଟ ଗୁଡା। ଚାନ୍ଦୁଆ ଫାନ୍ଦୁଆ ବି ହେଇଛି ସବୁ। ଦେଖନ୍ତୁ 9ଟା ସୁଦ୍ଧା ପର୍ଦା ପଡିଗଲାଣି। ଆଉ ଆପଣଙ୍କୁ ମୁଁ ଦେଖେଇବା ପାଇଁ କିଛି
ଏଇଟା ଗୋଟେ ଅଛି।
ଏଇଟା ଦେଖନ୍ତୁ ଗୋଟେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ଗୋଟେ ହେଇଛି, ଯୋଉଟା କି ଆମେ ପାଠ ପଢୁ। ସଷ୍ଟେନେବଲ ଡେଭଲପମେଣ୍ଟ ଆଦିବାସୀଙ୍କ ଠାରୁ କେହି ବେଶୀ ଭଲରେ ଜାଣିନାହାନ୍ତି। ସଷ୍ଟେନେବଲ ଡେଭଲପମେଣ୍ଟ ଦେଖନ୍ତୁ କେତେ 17ଟା ଯୋଉ ପଏଣ୍ଟ ଥାଏ, ସେଗୁଡ଼ା ସବୁ ଗୋଟେ ମାନେ ଗୋଟେ ଫିଗର କରାହେଇଛି। ଆଉ ସଷ୍ଟେନେବଲ ଡେଭଲପମେଣ୍ଟ ଆମର ବନବାସୀ ବା ଆଦିବାସୀ ମାନଙ୍କଠାରୁ କେହି ବି ଭଲରେ ଜାଣିନାହାନ୍ତି, ମୁଁ ଯାହା ଭାବେ। ଦେଖନ୍ତୁ ଷ୍ଟେଜଟା ମୁଁ ଆପଣଙ୍କୁ ଦେଖାଉଥିଲି, ଷ୍ଟେଜରୁ ଗ୍ୟାଲେରୀ ଭିତରକୁ ଯିବା ପାଇଁ ଏଇଭଳି ଏବଂ ଫ୍ରଣ୍ଟ ଏଠି ଷ୍ଟେଜଟା ଅଛି, ପଛରେ ଏଗୁଡ଼ା ସବୁ ଗ୍ୟାଲେରୀ, ଅଡିଏନ୍ସ ଗ୍ୟାଲେରୀ। ଏଟା ଦେଖନ୍ତୁ ଫ୍ରଣ୍ଟରୁ ଯୋଉ ଆମର ଷ୍ଟେଜଟା ଦେଖନ୍ତୁ ଏଇଭଳି ଦେଖାଯାଉଛି। ଷ୍ଟେଜଟାରେ ବି ଆଦିବାସୀ ମାନଙ୍କର ଘରର ଟିକେ ଟଚ୍ ଦିଆହେଇଛି।
ଏଠି ଦେଖନ୍ତୁ, ଚାଳ ଛପର ଘର ଭଳିଆ ହେଇଛି ଷ୍ଟେଜର ଗୋଟେ ପାର୍ଟ। ତାଙ୍କ ଏଇଟା ବି ସେଇଭଳିଆ ହେଇଛି। ଆଉ ଷ୍ଟେଜରେ ପୁରା ଏଟା କଣ, କୋଉ ଆର୍ଟ କହୁଛନ୍ତି? ଆର୍ଲି ଆର୍ଟ ନା?
ଏଇଟା ୱାର୍ଲି ତ ୱାର୍ଲି ଆର୍ଟ ହିଁ କହୁଛନ୍ତି। ବାକି ତାଙ୍କର ଦେଖ, ସବୁଠୁ ବେଷ୍ଟ ପାର୍ଟ ହଉଛି ଯେ ଦେଖ, ଝରକା ଟାଇପ ର କରିକି ତା ଭିତରେ ଲଣ୍ଠନ ରଖିଛନ୍ତି, ସେଟା କେତେ ସୁନ୍ଦର ଦେଖାଯାଉଛି। ଆଉ ତାଙ୍କର ଦେଖ, ସବୁଠୁ ହଉଛି ତାଙ୍କର ମାଟିରେ ଆକ୍ଚୁଆଲି ଏଇ ଯୋଉ କାନ୍ଥର ମାନେ ସେଟ୍ ଟା ହେଇଛି, ମାଟିରେ ଆକ୍ଚୁଆଲି ଲିପିକିନା ତାପରେ ହ୍ୱାଇଟ କଲର ଡିଜାଇନ ଟା ସେମାନେ ଦିଅନ୍ତି।
ଯୋଉଟା କି ଆମ ଗାଁ ଗାଉଁଲିରେ ଝୋଟି ପକାନ୍ତି।
ଝୋଟି କହନ୍ତି।
ହଁ, ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଏଇଟା ଆମେ ଜାଣିନେ ଆକ୍ଚୁଆଲି କଣ। ଦେଖ, ତାଙ୍କ ଘର ସାମ୍ନା ସେଟା ଗୋଟେ କିଛି ଡିଫରେଣ୍ଟ ହେଇଛି, ଯେମିତି ସିଂହ ଦିଟା ବାହାରିଲା ପରିକା ହେଇଛି, ସେଟା କି ବହୁତ ସୁନ୍ଦର ଦେଖାଯାଉଛି।
ସେଇଟା ହଁ, ତାଙ୍କ କବାଟଟା ବି ଦେଖନ୍ତୁ ଯୋଉ କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆଗକୁ ଆଗକୁ ଟିକେ ଦେଖିଦେଇକି ପଳେଇବା। ଏଟା ଗୋଟେ ଆଦିବାସୀ ହାଟ କରାହେଇଛି, ଟ୍ରାଇବାଲ ହାଟ। ଏଇ ସେପଟେ କଣ ହେଇଛି? ଏଇଟା ଦେଖନ୍ତୁ, କନ୍ଧମାଳ ହଳଦୀ। ମୁଁ ଆପଣଙ୍କୁ ବହୁତ ସ୍ପିଡରେ ଦେଖେଇ ଦଉଛି ସବୁ ଷ୍ଟଲ ଗୁଡାକ ନା, ଏବେ ଦେଖିବା ପାଇଁ ସମୟ ନାହିଁ। ତା ବାରିପଦାରେ ଗୋଟେ ଆସିଛି ଷ୍ଟଲ। ଦେଖନ୍ତୁ, ଏଟା ଗୋଟେ ଗୋଣ୍ଡ ଆର୍ଟର ଟଚ୍ ଦିଆହେଇଛି।
ଏଇଟା ହେଲା ଗୋଣ୍ଡା। ବାକି ବହୁତ ବାଜେ ଦେଖା, ଜମା ସୁନ୍ଦର ଦେଖାଯାଉନି।
କଣ ହେଲା? କଣ କହିଲ?
ବାକି ଜମା ସୁନ୍ଦର ଦେଖାଯାଉନି। ନାଇଁ କି ଭିଡ।
କାହିଁକି ନା ଗୋଣ୍ଡ ଆର୍ଟର ଆହୁରି ବହୁତ ସୁନ୍ଦର ସୁନ୍ଦର ଗୋଣ୍ଡ ଆର୍ଟ ଅଛି, ନାଇଁ କି?
ହଁ, ସେମିତି ଯେମିତି ଗୋଣ୍ଡ ଆର୍ଟ ହେଇଛି, ଟିକେ କିଛିଟା ଷ୍ଟେପ ଗଲେ ଦେଖ ୱାର୍ଲି ଆର୍ଟ ପୁଣି ହେଇଛି। ଏଇଠି ଏଇଟା ଟିକେ ସୁନ୍ଦର ଦେଖାଯାଉଛି।
କଣ? ଏଟା କଣ ଗୋଣ୍ଡ ଆର୍ଟ ଟି?
ଏଇ ଗୋଣ୍ଡ ଟା ଟିକେ ସୁନ୍ଦର ଦେଖାଯାଉଛି।
ହଁ, ଏଟା ଗୋଟେ ସୁନ୍ଦର ଗୋଣ୍ଡ ଆର୍ଟ ଏଠି ଦେଖନ୍ତୁ, ସାଇଡରେ ୱାର୍ଲି ଆର୍ଟ।
ବାକି ଏଇଟା ବି ଭଲ ଚାଲିଛି, ଚାରିଆଡେ ଖାଲି ଗୋଣ୍ଡ ହିଁ ଗୋଣ୍ଡ।
ନା। ହଁ, ଗୋଣ୍ଡ ଟ୍ରେଣ୍ଡ ଚାଲିଛି, ସେଥିପାଇଁ ଗୋଣ୍ଡ ଆର୍ଟ।
ଗୋଣ୍ଡ ଆଉ ୱାର୍ଲି।
ଏଇଟା କେତେ ସୁନ୍ଦର ଗୋଣ୍ଡ ଆର୍ଟଟା ଦେଖନ୍ତୁ। ଏଠି ଆଉ ଗୋଟେ ସୁନ୍ଦର ଗୋଣ୍ଡ ଆର୍ଟ।
ଏଇ
ଯେହେତୁ ଦେଖନ୍ତୁ ମାନେ ଏଗୁଡା ବନ୍ଦ ହେଇଗଲାଣି, ତେଣୁକରି ବହୁତ ସାରା ଷ୍ଟଲ ଆପଣମାନଙ୍କୁ ଆପଣ ଦେଖେଇ ପାରୁନୁ। ତେଣୁକରି ଆଜି ହଉଛି ଫାର୍ଷ୍ଟ ଡେ। ତେଣୁକରି କାଲି କିମ୍ବା ପରଦିନ ଯଦି କେବେ ଆମେ ଫ୍ରି ହବୁ, ତାହେଲେ ଆପଣଙ୍କୁ ଆସିକି ଟୋଟାଲ ଷ୍ଟଲ ଗୁଡା ସବୁ ଗୋଟି ଗୋଟି କରି ଦେଖେଇବି।
ବହୁତ ସାରା ଷ୍ଟଲ ବି ଲାଗିନି।
ବହୁତ ସାରା ଷ୍ଟଲ ବି ଲାଗିନି। ଆଜି ଭାଇମାନେ ଆସିଛନ୍ତି, ବହୁତ ଦୂରରୁ ଭାଇ ଭଉଣୀ ମାନେ ଆସିଛନ୍ତି। ତେଣୁକରି ଆଜି ପାଇଁ ଆମେ ରହିଲୁ, ପୁଣି ଦେଖା ହବା ନେକ୍ସଟ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।